ଅଟକ ରହିଛନ୍ତି ଏହି ସମିତି ସଭ୍ୟମାନେ। ଗଞ୍ଜାମ ଛତ୍ରପୁର ବ୍ଲକର 12 ଜଣ ସମିତି ସଭ୍ୟଙ୍କୁ ଅଟକ ରଖାଯାଇଛି, ଯାହା ଲଗାତାର ଭାବରେ ଭିଜୁଆଲ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ବାଲୁଗାଁ ବରକୁଳ ପାନ୍ଥନିବାସରେ ଏମାନଙ୍କୁ ତାଲା ପକାଇ ଅଟକ ରଖାଯାଇଛି। ଏବେ ପୋଲିସ ସେମାନଙ୍କୁ ଅଟକ ରଖିଥିବା ସିଧାସଳଖ ସେମାନେ ଅଭିଯୋଗ ବି କରୁଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସାଧାରଣ ଲୋକଙ୍କୁ ନିବେଦନ ବି କରୁଛନ୍ତି। ଏ ହେଉଛନ୍ତି ଛତ୍ରପୁର ବ୍ଲକର ନବନିର୍ବାଚିତ ସମିତି ସଭ୍ୟ ଏବଂ ଆଜି ଛତ୍ରପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନ ହେବାର ଥିଲା। ଦିନ 12ଟାରେ ଆଜି ନିର୍ବାଚନ ହେବାକୁ ଅଛି ଏବଂ ତା ପୂର୍ବରୁ ଏଭଳି ଗୋଟିଏ ହାଇ ଡ୍ରାମା ଦେଖିବା ପାଇଁ ମିଳିଛି। ପାନ୍ଥ ନିବାସ ପରିସରରେ ଏମାନଙ୍କୁ ଅଟକ ରଖିଛି ପୋଲିସ ପ୍ରଶାସନ। ରାତି 12ଟାରେ ସେମାନଙ୍କର ମୋବାଇଲ ଫୋନ ଛଡ଼ାଇ ନିଆଯାଇଥିବା ଅଭିଯୋଗ ଆସିଛି। ଏପରିକି ତାଙ୍କର 2 ଜଣ ସଦସ୍ୟଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଥିବା ଏବଂ ସେମାନେ ବର୍ତ୍ତମାନ କେଉଁଠାରେ ଅଛନ୍ତି ସେ ଖବର ମଧ୍ୟ ଏ ସମିତି ସଭ୍ୟମାନଙ୍କ ପାଖରେ ନଥିବା ବି ଅଭିଯୋଗ ସେମାନେ କରିଛନ୍ତି ଏବଂ ଯଦି ସେମାନଙ୍କୁ ଏଠାରୁ ଉଦ୍ଧାର ନ କରାହୁଏ ତେବେ ଆତ୍ମହତ୍ୟା କରିବାର ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି ଏବଂ ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ଯେଉଁ ବଡ଼ ଖବର ଆସୁଛି, 12 ସମିତି ସଭ୍ୟଙ୍କୁ ମୁକ୍ତ କରାଯାଇଛି କିଛି ସମୟ ପୂର୍ବରୁ, ଯାହା ସେମାନଙ୍କୁ ଅଟକ ରଖାଯାଇଥିଲା। ଏବଂ ବର୍ତ୍ତମାନର ବଡ଼ ଖବର ଆସୁଛି ଯେ ସମିତି ସଭ୍ୟଙ୍କୁ ବର୍ତ୍ତମାନ ମୁକ୍ତ କରାଯାଇଛି। ଆମର ପ୍ରତିନିଧି, ବାଲୁଗାଁ ପ୍ରତିନିଧି ଶକ୍ତି ପ୍ରସାଦ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଅପଡେଟ୍ ପାଇଁ। ଶକ୍ତି ପ୍ରସାଦ, କଣ ଅପଡେଟ୍ ଆସୁଛି ବର୍ତ୍ତମାନର?
ହଁ ସିନ୍ଧା, ଶୁଣନ୍ତୁ, ଯେହେତୁ ସେମାନେ ତାଙ୍କୁ ଅଭିଯୋଗ କରୁଥିଲେ ଯେ ପୋଲିସ ସେ 12 ଜଣ ସମିତି ସଭ୍ୟଙ୍କୁ ଅଟକ ରଖିଥିଲା ଏବଂ ଶେଷରେ ପୋଲିସ ହିଁ ସେମାନଙ୍କୁ ଉଦ୍ଧାର କଲା। ଭିତରେ ଯାହା ଆଲୋଚନା ହେଲା ଏବଂ ସେ ଆଲୋଚନା ଭିତରେ ବର୍ତ୍ତମାନ ଆମେ ଯାହା ପ୍ରତିକ୍ରିୟା ନଉଥିଲୁ, ସେ ସମିତି ସଭ୍ୟ ଯୋଉମାନେ ବାହାରିଛନ୍ତି ଏବଂ ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ବାହାରିଛନ୍ତି, ସେମାନେ ଧନ୍ୟବାଦ ଦେଇଛନ୍ତି ଯେ ଗଣମାଧ୍ୟମ ଯୋଗୁଁ ସେମାନେ ଆଜି ଉଦ୍ଧାର ହଉଛନ୍ତି। ପୋଲିସ ଯେହେତୁ ଏଇ ଜାଗାରେ ସେମାନଙ୍କୁ ଅଟକ ରଖିଥିଲା ଏବଂ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ପୋଲିସ ହିଁ ଆସିକି ସେମାନଙ୍କୁ ଉଦ୍ଧାର କଲା ଏବଂ ପୋଲିସ ଏବଂ ସେମାନେ ଏବେ ବି ତାଙ୍କର ବିଶ୍ୱାସ ନାହିଁ, ଯାହା ଆମେ ଜଣେ ସମିତିଙ୍କର ପ୍ରତିକ୍ରିୟା ନଉଥିଲୁ ଯେ ଯାଉଛନ୍ତି, କିନ୍ତୁ ସେଇଠି ପହଞ୍ଚିଲା ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିଛନ୍ତି ଏବଂ ସେମାନେ ସେ ଜାଗାରେ ପହଞ୍ଚିବେ ଏବଂ ତାଙ୍କର ମତ ସାବ୍ୟସ୍ତ କରିବେ ଏବଂ ତାଙ୍କର ଭୋଟିଂ କରିବେ। ତାକୁ ନେଇକି ବର୍ତ୍ତମାନ ସେମାନେ ସବୁ ଗାଡି ଏଇଠୁ 12 ଜଣ ଯାକ ଏବଂ ତାଙ୍କ ସହିତ ପୋଲିସ ବି ଯାଉଛନ୍ତି, ଆଗରେ ପଛରେ ପୋଲିସ ବି ଏସ୍କର୍ଟ ଅଛନ୍ତି ଏବଂ ସେମାନେ ଛତ୍ରପୁରରେ ପହଞ୍ଚିବେ। ବାଲୁଗାଁରୁ ଯାହା ଘଣ୍ଟାଏ ଦେଢ ଘଣ୍ଟା ସମୟ ଲାଗିବ ଏବଂ ସେମାନେ ଯାଇକି ଛତ୍ରପୁରରେ ପହଞ୍ଚିବା ପର୍ଯ୍ୟନ୍ତ ପୋଲିସ ତାଙ୍କ ସହିତ ଅଛି ଏବଂ ଏଇଠୁ ତାଙ୍କର ସମର୍ଥକ ମାନେ ଯୋଉମାନେ ଥିଲେ ସେମାନେ ମଧ୍ୟ ତାଙ୍କ ସହିତ ଅଛନ୍ତି। ସମସ୍ତେ ମିଶିକି ଯାଉଛନ୍ତି, ଆଗ ପଛ ହେଇକି ଯାଉଛନ୍ତି।
ଶକ୍ତି ପ୍ରସାଦ, ପ୍ରଥମେ ସେମାନଙ୍କୁ ଅଟକ ରଖିବା, ପରବର୍ତ୍ତୀ ସମୟରେ ମୁକ୍ତ କରିବା, ଇଏ କଣ ଉଦ୍ଦେଶ୍ୟ ଥିଲା ଏବଂ କଣ ଆଲୋଚନା କରିଥିଲେ ପୋଲିସ ପ୍ରଶାସନ ଏମାନଙ୍କ ସହିତ, ସେ ବାବଦରେ କିଛି ପ୍ରାରମ୍ଭିକ ସୂଚନା ଆସୁଛି କି?
ଦେଖନ୍ତୁ, ପୋଲିସ ସେଇ ବାବଦରେ ବର୍ତ୍ତମାନ କୌଣସି ସମିତ ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ଗୋଟେ କଥା କହିଛନ୍ତି ଯେ ପୋଲିସ ଆମକୁ ଅଟକ ରଖିଥିଲା ଏବଂ ପୋଲିସ ମଧ୍ୟ ଆମକୁ ଉଦ୍ଧାର କରୁଛି, ଯେହେତୁ କେବଳ ଗଣମାଧ୍ୟମ ପାଇଁ। ଆଜି ଯଦି ଗଣମାଧ୍ୟମରେ ଏକଥା ପ୍ରଚାର ନ ହେଇଥାନ୍ତା ତାହେଲେ ପୋଲିସ ହୁଏତ ସେମାନଙ୍କୁ ଅଟକ ରଖିଦେଇଥାନ୍ତା ଏବଂ ତାଙ୍କୁ ଭୋଟ ଦେବା ପାଇଁ ଦବାରୁ ବଞ୍ଚିତ କରିଥାନ୍ତା। କିନ୍ତୁ ବର୍ତ୍ତମାନ ସେମାନେ ଖୁସି ଅଛନ୍ତି ଆଉ ପୋଲିସ ତାଙ୍କ ସହିତ ଅଛନ୍ତି। ବାହାରେ ଯୋଉ ଶହ ଶହ ସମର୍ଥକ ମାନେ ମଧ୍ୟ ଥିଲେ, ସେମାନେ ମଧ୍ୟ ତାଙ୍କୁ ନେଇକି ଯାଉଛନ୍ତି। ପୋଲିସ ଉପରେ ଭରସା ଅଛି, କିନ୍ତୁ ତଥାପି ଭରସା ଶୂନ୍ୟ ହେଇ ତାଙ୍କ ସହିତ ଯାଉଛନ୍ତି ତାଙ୍କ ସମର୍ଥକ ମାନେ। ସେମାନେ ପହଞ୍ଚିବା ପର୍ଯ୍ୟନ୍ତ ସମର୍ଥକ ମାନେ ତାଙ୍କ ସହିତ ରହିବେ ଏବଂ ପୋଲିସ ମଧ୍ୟ ତାଙ୍କ ସହିତ ଅଛନ୍ତି। ତାଙ୍କ ସହିତ ଯାହା ଆଲୋଚନା ହେଇଛି, କଣ ଆଲୋଚନା ହେଇଛି କିନ୍ତୁ କେହି ସମିତି ଆମ ସହିତ କହିନାହାନ୍ତି। କିନ୍ତୁ ଯାହା ପୋଲିସ ଉଦ୍ଧାର କରିଛି ଏବଂ ପୋଲିସ ଅଟକ ରଖିଥିଲା ଏବଂ ପୋଲିସ ଶେଷରେ ଉଦ୍ଧାର କଲା, ଏ ହଉଛି ଗୋଟେ ବଡ କଥା। ଏବଂ ପୋଲିସ କାହିଁକି ସେମାନଙ୍କୁ ଅଟକ ରଖିଥିଲା, କାହାର ପ୍ରରୋଚନାରେ ଅଟକ ରଖିଥିଲା, ସେ ସମୟରେ ଆମେ ମଧ୍ୟ ତାଙ୍କର ସମର୍ଥକ ମାନଙ୍କ ସହିତ ଆଲୋଚନା କରିଥିଲୁ, କାହା ପ୍ରରୋଚନାରେ ରଖିଥିଲା, କାହିଁକି ତାଙ୍କୁ ଅଟକ ରଖାଯାଇଥିଲା ଏବଂ ଯୋଉ 12 ଜଣ ଏବଂ 6 ଜଣ କିଏ ସେଇଠି ସମିତି ଗଠନ କରିବ ତାକୁ ନେଇକି ଯୋଉ ପ୍ରଶ୍ନ ସବୁ ଉଠିଛି, ସେଇ ପ୍ରଶ୍ନ ଭିତରେ ବର୍ତ୍ତମାନ ଇଏ ହଉଛି ଗୋଟେ ଅସମାହିତ ପ୍ରଶ୍ନ। ବର୍ତ୍ତମାନ ଛତ୍ରପୁରରେ ପହଞ୍ଚିବେ ଏବଂ ଛତ୍ରପୁର
ଆଚ୍ଛା ଶକ୍ତି ପ୍ରସାଦ, ଛତ୍ରପୁରରେ ପହଞ୍ଚିବା ପାଇଁ କଣ ବ୍ୟବସ୍ଥା ପୋଲିସ ପ୍ରଶାସନ ତରଫରୁ କରାଯାଇଛି? ଯୋଉ ହାଇ ଡ୍ରାମା ଲଗାତାର ଦୁଇଥର ଦେଖିବା ପାଇଁ ମିଳିଛି ଏବଂ ନିର୍ବାଚନ ହବ ନା ନାହିଁ ସେ ଗୋଟେ ଅନିଶ୍ଚିତତା ଭିତରେ ଥିଲା ଏ ପ୍ରଶ୍ନ। ବର୍ତ୍ତମାନ ଯଦିଓ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି, ତ କଣ ବ୍ୟବସ୍ଥା ବର୍ତ୍ତମାନ ପୋଲିସ ତରଫରୁ କରାଯାଇଛି ସେମାନଙ୍କୁ ସେଠାରେ ପହଞ୍ଚାଯିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସମିତି ସଭ୍ୟ 12 ଜଣ ଅଛନ୍ତି, ସେମାନେ 3ଟି ଗାଡିରେ ଯାଇଛନ୍ତି ଏବଂ ତାଙ୍କର ସମର୍ଥକ ଯୋଉମାନେ ଅଛନ୍ତି ସେଇମାନେ 5-7ଟି ଗାଡି ତାଙ୍କ ପଛରେ ଫଲୋ କରୁଛନ୍ତି। ଆଗରେ ପଛରେ ଛତ୍ରପୁର ପୋଲିସ ଅଛନ୍ତି, ନିଜେ SDPO ଅଛନ୍ତି, IIC ଅଛନ୍ତି ଏବଂ ଏ ଯୋଉ ଉଚ୍ଚ ପଦାଧିକାରୀ ସେମାନେ ମଧ୍ୟ ପୋଲିସ ଅଛନ୍ତି, ସମର୍ଥକ। ଗୋଟେ କଥା ହଉଛି କଣ, ଯଦି ପୋଲିସ କିଛି ବାଟରେ ଯଦି ଆଉ କିଛି କେଁ କାଢିବ, ତାହେଲେ ତାଙ୍କ ସମର୍ଥକ ମାନେ ମଧ୍ୟ ତାଙ୍କ ଅଛନ୍ତି ତାଙ୍କ ସହିତ। ତେଣୁ ଆଉ ବିଶେଷ କିଛି ଅସୁବିଧା ହେବାର ଯାହା ଅନୁମାନ କରାଯାଉ ନାହିଁ। ସେମାନେ ସୁରକ୍ଷିତ ଭାବରେ ଛତ୍ରପୁର ବ୍ଲକ ହେଡକ୍ୱାର୍ଟରରେ ପହଞ୍ଚିବେ ଏବଂ ମତଦାନ କରିବେ ବୋଲି ଆମେ ଆଶା କରୁଛୁ। ଯେତିକି ଏସ୍କର୍ଟରେ ସେଇ 12 ଜଣ ଯାଉଛନ୍ତି, ବର୍ତ୍ତମାନ ରାସ୍ତାରେ କୌଣସି ଅସୁବିଧା ହବନି ବୋଲି ଯାହା ଆମେ ଅନୁମାନ କରୁଛୁ। ସିଧା।
ଓକେ, ଶକ୍ତି ପ୍ରସାଦ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନର ଯୋଉ ବଡ଼ ଡେଭଲପମେଣ୍ଟ ଆସୁଛି ଯେ କିଛି ସମୟ ପୂର୍ବରୁ ଯୋଉ ଖବର ଆମେ ଆପଣଙ୍କୁ କହୁଥିଲୁ କି 12 ସମିତି ସଭ୍ୟଙ୍କୁ ଅଟକ ରଖାଯାଇଛି ପାନ୍ଥନିବାସରେ, ବର୍ତ୍ତମାନ ସେମାନଙ୍କୁ ପୋଲିସ ନିଜେ ମୁକ୍ତ କରିଥିବା ଖବର ଆସୁଛି ଏବଂ ସେମାନେ ବର୍ତ୍ତମାନ ନିଜର ମତାଧିକାର, ନିଜର ଭୋଟ ଦେବା ପାଇଁ ଅଗ୍ରସର ହେଉଛନ୍ତି ଛତ୍ରପୁରକୁ ଏବଂ ଏସ୍କର୍ଟରେ ସେମାନଙ୍କ ସହିତ ସମର୍ଥକମାନେ ମଧ୍ୟ ରହିଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ସେମାନଙ୍କୁ ରହିଛି। ତ ୟା ଭିତରେ ବଡ଼ ପ୍ରଶ୍ନ ଆସୁଛି ଯେ ଯଦି ପୋଲିସ ନିଜେ ସେମାନଙ୍କ ସହିତ ଆଲୋଚନା କରି ବର୍ତ୍ତମାନ ସେମାନଙ୍କୁ ମୁକ୍ତ କରିଛି, ତେବେ ପୋଲିସ ତାଙ୍କୁ ଅଟକ ରଖିଥିଲା କାହିଁକି? କାହା ଉଦ୍ଦେଶ୍ୟରେ, କେଉଁ ଉଦ୍ଦେଶ୍ୟରେ ଏବଂ କାହା ପ୍ରରୋଚନାରେ ପୋଲିସ ଏଭଳି କାମ କରିଥିଲା ବା ପୋଲିସ ଏଭଳି ପଦକ୍ଷେପ ନେଇଥିଲା, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ। ପୋଲିସର ଯୋଉ ରହିଛି ଲୋକମାନଙ୍କୁ ସୁରକ୍ଷା ଦେବା, ସେ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ସେ ଦିଗରେ ପୋଲିସର ଏ ପ୍ରକାରର ଯୋଉ ରହିଛି କାର୍ଯ୍ୟକଳାପ ରହିଛି, ତାହାକୁ ନେଇକିନା ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି। କିନ୍ତୁ ବର୍ତ୍ତମାନ ପୂର୍ବଥର ଯଦିଓ ନିର୍ବାଚନକୁ କୋଭିଡ ଆଳରେ ସ୍ଥଗିତ ରଖାଯାଇଥିଲା, ହଠାତ୍ ଯୋଉ ଅନ୍ୟ ଗୋଷ୍ଠୀର 6 ଜଣ ସମିତି ସଭ୍ୟ ଥିଲେ, ସେମାନଙ୍କର ଅସୁସ୍ଥତା ଅନୁଭବ କରିଥିଲେ ଏବଂ ସେମାନଙ୍କର କୋଭିଡ ପଜିଟିଭ ଚିତ୍ର ଆସିଥିଲା। ବର୍ତ୍ତମାନ ମଧ୍ୟ ଏ ଦ୍ୱିତୀୟ ଥର ନିର୍ବାଚନରେ ମଧ୍ୟ ଆଶା କରାଯାଉଥିଲା କି ସେଭଳି କୌଣସି ସ୍ଥିତି, ହାଇ ଡ୍ରାମା ଦେଖିବା ପାଇଁ ମିଳିପାରେ। କିନ୍ତୁ ବର୍ତ୍ତମାନ ଯାହା ଚିତ୍ର ବର୍ତ୍ତମାନ ଧୀରେ ଧୀରେ ସ୍ପଷ୍ଟ ହୋଇଛି କି ଯୋଉ 12 ସମିତି ସଭ୍ୟଙ୍କୁ ଅଟକ ରଖାଯାଇଥିଲା, ସେମାନଙ୍କୁ ବର୍ତ୍ତମାନ ନିଜେ ପୋଲିସ ପ୍ରଶାସନ ସେମାନଙ୍କ ସହିତ ଆଲୋଚନା କରିଛି ଏବଂ ସେମାନଙ୍କୁ ମୁକ୍ତ କରିଛି ଏବଂ ବର୍ତ୍ତମାନ ସେମାନଙ୍କୁ ଛତ୍ରପୁର ଅଭିମୁଖେ ନିଆଯାଉଛି ଏବଂ ସେଠାରେ ଆଜି ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଅଛି ଏବଂ ସେଠାରେ ସେମାନେ ନିଜ ନିଜର ଭୋଟିଂ, ନିଜର ମତାଧିକାର ମଧ୍ୟ ସାବ୍ୟସ୍ତ କରିବେ।